ଦେଖିଲେ ଲାଗୁଛି କାହିଁକି କିନ୍ତି କିନ୍ତି ଏମିତି ଝିଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏଁ ଗେଲ କରନ୍ତି।
ହାଇ ଶୁଭସ୍ମିତା।
Hello ma'am.
ତମକୁ ଦେଖିକି ଲାଗୁଛି ତମେ ଅଲରେଡି ବହୁତ କଡ଼କ ପ୍ୟାକ୍ ହେଇକି ଆସିଛ ପୁରା।
ନିହାତି ମ୍ୟାମ୍, ଅବଭିୟସଲି।
है ନା? କେତେ ପ୍ରିପେୟାର ହେଇକି ଆସିଛ?
ମୁଁ ତ ଟ୍ରାଏ କରିଛି ନିଜର 100% ଦେବା ପାଇଁ। Let's see my performance.
Yes, let's see. Even we want to see what you want to do. So ready?
Ready ma'am.
Music, please.
ହାଇଲୋ ମୋ ଲହର ମଣି ନଡ଼ିଆ ରସ, ମାଇଲାଲୋ ମତେ ତୋର ମୁରୁକି ହସ।
ହଁ, ଜାଣିଗଲି ରସିଆ ତୋ ବୟସ ଦୋଷ, ଲାଜ ଲାଗେ ପକାରି ତୁ ବିରତି ଭାଷା।
ଆଲୋ ତତେ ଦେଖିଲେ ଲାଗୁଛି କାହିଁକି, ତତେ ଦେଖିଲେ ଲାଗୁଛି କାହିଁକି କିନ୍ତି କିନ୍ତି ଏମିତି ଝିଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏଁ ଗେଲ କରନ୍ତି।
ହଁ, ଏମିତି ପୁଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏ ଗେଲ କରନ୍ତି।
ଆଲୋ ମୋର ସତରଙ୍ଗୀ, ହେଲି ତୋର ପ୍ରେମ ରୋଗୀ।
ଆଜିଠାରୁ ଦେବି ତତେ ହାଇ ଡିଲକ୍ସ ମିଠା ପାନ ଭାଙ୍ଗି।
ଆଲୋ ପାଗଳ କଲା ମତେ ତୋ ରୂପର, ପାଗଳ କଲା ମତେ ତୋ ରୂପର ଭୂଗୋଳ ଯେମିତି, ଏମିତି ଝିଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏଁ ଗେଲ କରନ୍ତି।
ଏମିତି ପୁଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏ ଗେଲ କରନ୍ତି।
Competition is very tough. ତମେ ବି ବ୍ୟାକ୍ ଷ୍ଟେଜ୍ ରହିକି ଦେଖୁଥିବ। ତମେ ଆସିଲ ଯେତେବେଳେ ଏକଦମ ପୁରା ବ୍ୟାଙ୍ଗ ବ୍ୟାଙ୍ଗ ଅନ୍ ହେଲା। ଧୀରେ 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 ହେଇକି କ'ଣ ହେଲା, ତମର ଏନର୍ଜି ଲେଭେଲଟା ଲାଷ୍ଟ ଆଡ଼କୁ ପୁରା ଡ୍ରେନ୍ଡ ଅପ୍ ହେଇଗଲା, ପୁରା ଡ୍ରେନ୍ ହେଇଗଲା। ମଝିରେ ବି ତରତର ହେଇଗଲ ବହୁତ ଜଲ୍ଦି, ମାନେ ଗୋଟେ ଷ୍ଟେପ୍ ଇନକମ୍ପ୍ଲିଟ୍ କରିକି ଆଉ ଗୋଟେ ଷ୍ଟେପ୍କୁ ତମେ ଇଏ କଲ, ତମର ସେଇ ବାଲାନ୍ସଟା ରହିଲାନି। ଏତେ ତମେ ଓଭର ଏନର୍ଜି ଦେବା ପାଇଁ ଚେଷ୍ଟା କଲ ଷ୍ଟାର୍ଟିଂରୁ, ସୋ that last ବେଳକୁ ତମେ ଥକିଗଲ। ହଁ କି ନାଇଁ? ତମେ ନିଜେ ଫିଲ୍ କରିପାରୁଥିବ। ସୋ ଆମେ କ'ଣ କରିବା, ତମକୁ ଯେହେତୁ ତମ ଭିତରେ ସେ ଟ୍ୟାଲେଣ୍ଟଟା ଅଛି, ଆମେ ଭାବୁଛୁ ଆମେ ଆଉ ଟିକେ ଟାଇମ୍ ନେବୁ, ଆଉ ଟିକେ ଦେଖିବୁ, ଦେଖିକି ଆମେ ତାପରେ ଡିସାଇଡ୍ କରିବୁ। ଏବେ ସାଙ୍ଗେ ସାଙ୍ଗେ ଡିସାଇଡ୍ କରିପାରୁନୁ, ତ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। Okay, thank you, thank you.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।